ଅଡୁଆରେ ସାଉଥ ସୁପରଷ୍ଟାର। ଇଡି ସ୍କାନରରେ ମହେଶ ବାବୁ। ମନି ଲଣ୍ଡରିଂ ମାମଲାରେ ହାଜର ହେବାକୁ ସମନ। ଦକ୍ଷିଣ ଭାରତୀୟ ସୁପରଷ୍ଟାର ମହେଶ ବାବୁଙ୍କୁ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ ବା ଇଡି ଏକ ଚାଞ୍ଚଲ୍ୟକର ମନି ଲଣ୍ଡରିଂ ମାମଲାରେ ସମନ ଜାରି କରିଛି। ତାଙ୍କୁ ଆସନ୍ତା ଏପ୍ରିଲ 27 ତାରିଖରେ ତଦନ୍ତ ଅଧିକାରୀଙ୍କ ସମ୍ମୁଖରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ମାମଲା ହାଇଦ୍ରାବାଦର ଦୁଇଟି ରିଅଲ ଇଷ୍ଟେଟ୍ କମ୍ପାନୀ ସାଇ ସୂର୍ଯ୍ୟ ଡେଭଲପର୍ସ ଏବଂ ସୁରାନା ଗ୍ରୁପ ସହିତ ଜଡ଼ିତ, ଯେ ଏଆଇସି କମ୍ପାନୀଗୁଡ଼ିକ କ୍ରେତାମାନଙ୍କ ଠାରୁ ଠକିଥିବା ଅଭିଯୋଗରେ ଅଭିଯୁକ୍ତ। ତେବେ ସୂଚନା ଅନୁଯାୟୀ, ମହେଶ ବାବୁ ସାଇ ସୂର୍ଯ୍ୟ ଡେଭଲପର୍ସ ପ୍ରୋଜେକ୍ଟଗୁଡ଼ିକୁ ପ୍ରମୋଟ କରିବା ପାଇଁ ଏକ ଏଣ୍ଡୋର୍ସମେଣ୍ଟ ଡିଲ୍ ବାବଦରେ 5.9 କୋଟି ଟଙ୍କା ପାଇଥିଲେ। ଏହା ମଧ୍ୟରୁ 3.4 କୋଟି ଟଙ୍କା ଚେକ୍ ମାଧ୍ୟମରେ ଏବଂ 2.5 କୋଟି ଟଙ୍କା ନଗଦରେ ପ୍ରଦାନ କରାଯାଇଥିଲା। ଇଡି ଅଧିକାରୀମାନେ ସନ୍ଦେହ କରୁଛନ୍ତି ଯେ ନଗଦ ପରିମାଣଟି ରିଏଲ ଇଷ୍ଟେଟ୍ ସଂସ୍ଥାଗୁଡ଼ିକ ଦ୍ୱାରା ଠକେଇ ମାଧ୍ୟମରେ ସଂଗ୍ରହ କରାଯାଇଥିବା ଅପରାଧ ଆୟ ବା ପ୍ରୋସିଡ୍ସ ଅଫ୍ କ୍ରାଇମ୍ ହୋଇପାରେ। ଏହି ଅଭିଯୋଗ ତେଲେଙ୍ଗାନା ପୋଲିସ ଦ୍ୱାରା ଦାୟର କରାଯାଇଥିବା ଏଫଆଇଆରକୁ ଆଧାର କରି ଇଡି ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଅନୁଯାୟୀ, ସାଇ ସୂର୍ଯ୍ୟ ଡେଭଲପର୍ସ ଏବଂ ସୁରାନା ଗ୍ରୁପ ଅନୁମୋଦିତ ନଥିବା ଲେଆଉଟ୍ରେ ପ୍ଲଟ୍ ବିକ୍ରି କରି, ଏକାଧିକ ଥର ଏକା ପ୍ଲଟ୍କୁ ବିକ୍ରି କରି ଏବଂ ମିଥ୍ୟା ରେଜିଷ୍ଟ୍ରେସନ ପ୍ରତିଶ୍ରୁତି ଦେଇ କ୍ରେତାମାନଙ୍କୁ ଠକିଥିଲେ। ମହେଶ ବାବୁଙ୍କ ଦ୍ୱାରା ଏହି ପ୍ରୋଜେକ୍ଟଗୁଡ଼ିକର ପ୍ରଚାର ଯୋଗୁଁ ଅନେକ ଲୋକ ଏଥିରେ ବିନିଯୋଗ କରିଥିଲେ, ଯେଉଁମାନେ ଠକେଇର ଶିକାର ମଧ୍ୟ ହୋଇଛନ୍ତି। ଇଡି ଏହି ମାମଲାରେ ଭାଗ୍ୟନଗର ପ୍ରପର୍ଟିଜ ଲିମିଟେଡର ନିର୍ଦ୍ଦେଶକ ନରେନ୍ଦ୍ର ସୁରାନା ଏବଂ ସାଇ ସୂର୍ଯ୍ୟ ଡେଭଲପର୍ସର ମାଲିକ କେ ସତୀଶ ଚନ୍ଦ୍ର ଗୁପ୍ତାଙ୍କ ବିରୁଦ୍ଧରେ ତଦନ୍ତ କରୁଛି। ଏପ୍ରିଲ 16ରେ ବିଭିନ୍ନ ସଂସ୍ଥାଗୁଡ଼ିକ ସହ ଜଡ଼ିତ ବିଭିନ୍ନ ସ୍ଥାନରେ ଇଡି ଚଢ଼ାଉ କରିଥିଲା, ଯେଉଁଠାରୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଜବତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।